ଚ୍ୟାନେଲ ଆଉ ସମସ୍ତଙ୍କୁ ମୋର ହ୍ୟାପି ମେରି ଖ୍ରୀଷ୍ଟମାସ।
ହେଲା, ମୁଁ ଅନ୍ କରିଛି ଭିଡ଼ିଓ, କହିବା ଲୋକ କହିଦେଇଛି ବାସ୍।
ନା।
Good morning friend, happy Christmas. ଚାଲିଲି ଏବେ ବେଙ୍ଗଲୋର ଗୋଟେ ଫେମସ୍ ମଟନ୍ ଦୋକାନକୁ। ଏବେ ଦେଖିବ ସେଠି ଗାଁରେ ଯେମିତି ଭର୍ତ୍ତା ନିଅନ୍ତିନି ବୁଢ଼ୀ ମାନେ।
ମଟନ୍ ଦୋକାନ ନା ଓଡ଼ିଆ ମଟନ୍ ଦୋକାନଟା?
ହଁ, ସେଟା ଓଡ଼ିଆ ମଟନ୍ ଦୋକାନ। ତମ ଓଡ଼ିଆ ବାଲା ଆସିକି ଏଠି ମଟନ୍ ଦୋକାନ ଖୋଲିବ ଜାଣୁନି, ହେଲା କି?
ଯିଏ ହଉ।
ତ କ'ଣ ହଉଛି ଏଠି ପୁରା
ଏଇ ଚର୍ବି ଫର୍ବି ଆଣିବନି ହେଲା।
ନା ନା, ଗାଁରେ ଯେମିତି ପରିବା ଦୋକାନ, ଯେମିତି ଏ ପରିବା ନୁହଁ, ଭର୍ତ୍ତା ଯେମିତି ଆଣତେ ଯାଆନ୍ତି ନା, ସେଇଭଳିଆ ଲାଇନ୍ର ପୁରା ସେମିତି ଛିଡ଼ା ହେଇଥିବ ପୁରା।
Oh my God.
ଓ ମାଇ ଗଡ୍, ଚାଲ ଦେଖିବା କ'ଣ ହଉଛି ଆଉ ସେଠି। ଏ ଯେ ସକାଳୁ ସକାଳୁ ନଜର, ଆମର ମାଛ ସବୁ ଟୁଇଁ ମୁଇଁ, ଏ ଟୁଇଁ ପୁଇଁ ଟୁ ଟୁ। ଏ ତମେ କ'ଣ ଖାଇବ ଆଜି କହ? ଆଁ, ତମେ ତ ଲାଇନ୍ ଲଗେଇକି ତମେ ଏଠି ମାନେ, ଆରେ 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 ଆରେ, ଏମିତି କାହିଁ ହଉଛୁ? ଆରେ ବାପରେ, ୟାଙ୍କର ଖୁସି ଅଛି ଦେଖ କିରକମ। ୟାଙ୍କୁ 2 ପିସ୍ ମଟନ୍ ଦବ କି? ଚାଲ, ଫାଇନାଲି ବାହାରକୁ ଆସିଲି। ହଁ, ପୁଣି ଗୋଟେ ନୂଆ ଟମାଟୋ ଗଛର ଟମାଟୋ କେତେ ଦେଖ। ଏଇଭଳିଆ ନିଜ ବାଡ଼ିର ଟମାଟୋ ଆଗ ଲଗେଇଦେବ, ଯେ ଖୁସି ସେ କ'ଣ ଖୁସି ଅଛି। ଏ ଘରଟା ଆଉ କେତେ ଦିନ, ଗୋଟେ ସପ୍ତାହ। ଏ ହେଉଛି ସକାଳୁ ଭିଡ଼ିଓ, ରୋଡ଼ର ସିଚୁଏସନ୍। ଚିକେନ ଦୋକାନ ସବୁ ଫାଙ୍କା। ଆରେ ଭାଇ, କାହିଁ ଆସୁଛୁ? ମନ ବାବୁ ସେଠି ଠିଆ ହେଇଛନ୍ତି। ଏ ମନ, ମନ, ଆସ ଆସ। ଏ ଆସିଲା ହିରୋ ଟୁକା, ପୁରା ଛାଟ ଟୁକା। ଏ ଆମ ହିରୋ, ସକାଳେ ଶୋଇ ଉଠି ମୁହଁ ଧୋଇଛୁ ନା? ହଁ, କିରେ, ମୁହଁ ଧୋଇଛୁ ତ? କି କରୁଥିଲୁ ଏତେ ସମୟ ତୁ? ଏ ହଉଛି ମନର ମଦନ ସିଂ ଘର ହେଲା ଏଇଟା। ଯାହାକୁ ତାକୁ ଯଦି ପିଟିବାର ଅଛି, ଏଇଠି ପଳେଇ ଆସିବ। ଆସିଗଲେ ଆମ ମଟନ ଦୋକାନ। ଏଇ ଭର୍ତ୍ତା ଚାଲିଛି ଭିଡ଼ିଓ।
ଅଣ୍ଡା ଗୋଟେ ଧରିବ କିଛି କି ସଞ୍ଜୟ?
ମଟନ କିଲୋ 200, 200 ଟଙ୍କା। କିଏ ନେବ ଆସ। ଏଠି ମଟନ ଭର୍ତ୍ତା ଦିଆହଉଛି ହେଲା। ନବୀନ ପଟ୍ଟନାୟକ କହିଛି ଯିଏ ଯେତେ ନେବ ମାଗଣା ଫ୍ରି ଏଠି। ଓ, ଫାଇନାଲି ମଟନ ଆସିଗଲା। ଏଇ ଫ୍ରି ମଟନ, ନବୀନ ପଟ୍ଟନାୟକ ଦେଉଛି ଏଠି ମାଗଣାରେ ମଟନ। କିଏ କେତେ ଖାଇବ ଆସ। ମୋ ବୋଉଲ କନ ବେ, ଆଜି ମଟନ ମାଗଣାରେ ଫ୍ରିରେ ଦିଆହଉଛି। ଭିଡ଼ ମାନେ ଓ। ହଁ, କଲ୍ କରିଥିଲି ପପେୟା ଅଛି କି ନାହିଁ ପଚାରିବା ପାଇଁ। ମୋର ମନେ ଅଛି, ସେଥିପାଇଁ ମୁଁ ଆଣିଲିନି। ଆଉ ଓ ମ୍ୟାରିନେଟ୍ କରି ରଖିଦେବା। ମଟନର ରେଟ୍ ଦେଖିଲେ ପଶି ହେଉନି, କିନ୍ତୁ ମଟନ ଯୋଉ ଭିଡ଼ରେ ବି ପଶି ହେଉନି, ବୁଝିଲ ନା? କଣ ମଟନ ରେଟ୍ରେ ପଶି ହେଉନି ଆଉ ମଟନ ଭିଡ଼ରେ ବି ପଶି ହେଉନି, କ'ଣ କହିବ? ଆଁ, 780, ଓନ୍ଲି 780। ଆଉ ତା ଭିଡ଼ ଦେଖିବ ଯାଇକି ହେଲା। ଆଣିଛି ଫଟୋ ଭିଡ଼ିଓ କରିକି। କେବେ ବି ଚିକେନକୁ, ଏ ମଟନକୁ ଚିକେନ କ'ଣ କହିବ, ଆମେ ଚିକେନ ଲୋକ। ଆଉ ମଟନଟାକୁ ସବୁବେଳେ ଲୁଣର ଭିଜେଇକି ତାକୁ, ଲୁଣ ଡବା କାଇଁ? ଓକେ, ଟିକେ ଲୁଣ ପକେଇକି ତାକୁ 15 ମିନିଟ୍ ପାଖାପାଖି ରଖିଦେବ ଭିଜେଇକି।
ଉଷୁନା ଚାଉଳ ଆଣିଲନି?
ଉଷୁନା ଚାଉଳ?
ହଁ, 30 ଟଙ୍କା କିଲୋ।
ନା, ଉଷୁନା ଚାଉଳ ଏଇ ଚାଉଳ ସାଙ୍ଗରେ କେତେ ଆଉ?
କଦଳୀ ପତ୍ର ଆଣିଛ?
କ'ଣ କଦଳୀ ପତ୍ର?
ହୁଁ।
ସେଟା କିସ ପାଇଁ?
ଲୁଣଟାକୁ ଭିଜେଇକି ଏଇଭଳିଆ। ଚିକେନ ଯଦି ହେଇଥାନ୍ତା, ତାହେଲେ ଲେମ୍ବୁ ଟିକେ ଦିଆହେଇଥାନ୍ତା, ଲେମ୍ବୁ ନହେଲେ ଭିନେଗାର। ଯେହେତୁ ଏଇଟା ମଟନ୍, ଥାଉ। ହେଇଗଲାଣି 15 ମିନିଟ୍। ଏବେ हाँ, क्या बोलती है? ଜଷ୍ଟ ହାଲକା ଟିକେ ଲୁଣ, ଯେହେତୁ ପାଣିରେ ଲୁଣ ପକେଇଥିଲା ନାଇଁ। ଯଦି ବାବା ଯେତେବେଳେ କଣ ନେକ୍ସଟ ହଳଦୀ, ଦହି ସଫ୍ଟ ହେବା ପାଇଁ। ତାପରେ ହାଲକା ଜିଞ୍ଜର ଗାର୍ଲିକ ପେଷ୍ଟ, ଜଷ୍ଟ ଟିକେ, ଆଉ କିଛି ନୁହଁ। ଏଣ୍ଡରେ ତେଲଟା, ସୋରିଷ ତେଲ। ଏଇଟା ଭଲସେ ମିକ୍ସ କରିଦେଇକି ଭଲସେ କଭର। ମୁଁ ସକାଳୁ 5ଟାରୁ ଉଠିକି କେତେ କିସ କାମ ସରେଇ ସାରିଲିଣି। ଆଉ ଗୋଟେ କୁଢ଼ିଆ ଏବେ ଦିନ କେତେଟା ହେଇଛି, ଲୋକମାନେ ବିଶ୍ୱାସ କରିବେନି। ଘଣ୍ଟା କାହିଁ? ଘଣ୍ଟା ଏଠି ନାହିଁ। 10ଟା ହେଇଛି, 10ଟାରୁ ଆସିକି ପୂଜା କରୁଛୁ କର।
ପୂଜାର ଡିଷ୍ଟର୍ବ କରୁଛ।
ଆଉ ଏବେ 10ଟାରୁ 11ଟା ଯାଏ ପୂଜା ଚାଲିବ।
ହଁ, ରବିବାର ଯେ ଦୁନିଆ କାମ ଅଛି, ତମେ ଜାଣିନ? ହଉ ଯାଅ, ଡିଷ୍ଟର୍ବ। ସାହୁ ବାବୁ ଗୋଟେ ମସଲା ତ କଷୁନାହାନ୍ତି, ମାନେ ସେତେବେଳେ ହେଲା ଗୋଟେ ଚଲେଇଛନ୍ତି ଧରିକିନା।
ଆଉ
ଆଜି ପୁରା ଓକେ ଓକେ ହେଇଛି ନା ମସଲାଟା। ତାପରେ ଏବେ ଢଳା ହବ ମଟନ। ଟନ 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 ଟନ। ରାଜୁଆ ଟମାଟୋ ଆନତେ ଯାଇଛି ଖାଲି। କିସରେ ଆଇସ୍ ହେଇଗଲାଣି ଏଥିରେ କୋନ।
କେନ ଆଇସ?
ମଟନ କେତେ ହେଇଗଲାଣି ନା? ତମେ ତ ଗୋଟେ ରାନ୍ଧୁଛ ଆଉ ଏବେ ଦିନ 2ଟା 2:30 ହେଲାଣି, ମାନେ କେତେବେଳେ ଆମର ହବ, ଖିଆ ହବ?
ଆସ୍ତେ ଆସ୍ତେ ସିଝେଇବ ନା।
ରୁମଟାକୁ ଦେଖନ୍ତୁ, ଆସିଥିଲେ କେତେ ସୁନ୍ଦର, ସବୁ ପଳେଇ ଯିବା। କିଚେନ ରୁମ୍ ବି ପୁରା ଫାଙ୍କା ହେଇଗଲାଣି।
ଏବେ ସେ ବୋର୍ଡ ଖୋଲା ହବ, ଏଟା ଟିକେ ସଫା ଏପଟକୁ ପେଲି ଦିଅ। ହଉଛି ନା ହେଇଯିବ। ଦେଖ, ଖାଇ ଦେଇଛି ଦି ପରେ, ଆଉ ଚାଲି ପାରୁନି ହେଲା, ଆସିଛି ହଜମ କରିବା ପାଇଁ। ଚାଲ।